ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 23 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। 24 ତାରିଖ ପରଠୁ ରାଜ୍ୟରେ ବେଶୀ କାଳବୈଶାଖୀ ମଧ୍ୟ ଅନୁଭୂତ ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାୟୁମଣ୍ଡଳ ଉପରି ଭାଗରେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରୁ ଝାଡ଼ଖଣ୍ଡ ଯାଏଁ ଏକ ଟ୍ରଫ୍ ଲାଇନ୍ ରହିଛି। ତାଛଡ଼ା ଓଡ଼ିଶା ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଥିବାରୁ ଏହାର ପ୍ରଭାବରେ କାଳବୈଶାଖୀ ହେବ। ସେଥିପାଇଁ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଅନୁଭୂତ ହେବ। ତେଣୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଆସିଅଛି। ତେଣୁ 3-4 ଦିନ ପର୍ଯ୍ୟନ୍ତ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦାମ କମିବା ପରେ ଗ୍ରାହକଙ୍କ ମଧ୍ୟରେ ସାମାନ୍ୟ ଆଶ୍ୱସ୍ତି ଆସିଛି। ପେଟ୍ରୋଲ 9 ଟଙ୍କା 31 ପଇସା କମିଛି ଏବଂ ଡିଜେଲ ଦର 7 ଟଙ୍କା 39 ପଇସା କମିଛି। କିନ୍ତୁ ଓଡ଼ିଶା ପେଟ୍ରୋଲିୟମ ଡିଲର ସଂଘ ଯେଉଁ କଥା କହିଛନ୍ତି, ତାହା ଯଦି ସତ ହୁଏ, ଏହି ଖୁସି ଅଳ୍ପ ଦିନ ପାଇଁ ରହିପାରେ। ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠା କହିଛନ୍ତି, ବର୍ତ୍ତମାନ ତୈଳ କମ୍ପାନୀମାନେ ବଡ଼ ଧରଣର କ୍ଷତି ସହୁଛନ୍ତି। ଏପରିକି ଦେଶର ତିନୋଟି ତୈଳ କମ୍ପାନୀଙ୍କ ମଧ୍ୟରୁ ଦୁଇଟି ତୈଳ କମ୍ପାନୀ ଚଳିତ ମାସ 20 ତାରିଖ ସୁଦ୍ଧା 12,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଏହିଭଳି ଅବସ୍ଥା ଲାଗି ରହିଲେ ବର୍ତ୍ତମାନରୁ ପୂର୍ବରୁ ଥିବା ଡିଲରସିପ୍ ମେକାନିଜମ, ଅର୍ଥାତ୍ ଆନ୍ତର୍ଜାତୀୟ ଦର ଅନୁସାରେ ପ୍ରତ୍ୟେକ ଦିନ ଦର ବଦଳିବାର ବ୍ୟବସ୍ଥାକୁ ତୈଳ କମ୍ପାନୀମାନେ ଲାଗୁ କରିପାରନ୍ତି। ଏଭଳି ହେଲେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ପୁଣି ବଢ଼ିଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବନ୍ୟା ନେଲାଣି 18 ଜୀବନ, 8 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ଯୋଗୁଁ ଆସାମରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବନ୍ୟାରେ ରବିବାର ଆଉ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ବନ୍ୟା ଯୋଗୁଁ 31ଟି ଜିଲ୍ଲା ପ୍ରଭାବିତ ହୋଇଥିବା ଆସାମ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବନ୍ୟା ଜଳ କମୁଥିବାରୁ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି ବୋଲି ଆସାମ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆପଣମାନେ ଆଉ ପୂର୍ବ ପରି ସହଜରେ ମୋବାଇଲ ସିମ୍ କାର୍ଡ଼ କିଣିପାରିବେ ନାହିଁ। କେନ୍ଦ୍ର ସରକାର ଏକ ନୂଆ ନିୟମ ପ୍ରଚଳନ କରିଛନ୍ତି। ଏହାର ପ୍ରଭାବ କୋଟି କୋଟି ମୋବାଇଲ ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିବ। ତେବେ ନୂଆ ସିମ୍ ନେବା ପାଇଁ କିଛି ଗ୍ରାହକଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହେବା ସହିତ କିଛି ଗ୍ରାହକଙ୍କୁ ଅଧିକ ଜଟିଳ ହୋଇପାରେ। ଏଣିକି ଗ୍ରାହକଙ୍କୁ ସିମ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଟେଲିକମ୍ ମନ୍ତ୍ରାଳୟ ନିୟମ ମୁତାବକ ଏଣିକି 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କମ୍ପାନୀ ସିମ୍ କାର୍ଡ଼ ଦେବ ନାହିଁ। 18 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ସିମ୍ ପାଇଁ ଆଧାର ଏବଂ ଡିଜିଲକରରେ ଡକ୍ୟୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ ବୋଲି କୁହା। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏତଲାରେ ବର୍ଷା ଅଭିଯୋଗ କରି ଲେଖିଛନ୍ତି, ଅନୁଭବ ମନଗଢ଼ା ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଅପେକ୍ଷା କରି ଅନେକ କିଛି କହିଛନ୍ତି, ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି, ମିଡ଼ିଆ ମାଧ୍ୟମରେ ଚରିତ୍ର ସଂହାର କରି ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ଭିତ୍ତିହୀନ କାହାଣୀ ସଜାଇ ସମାଜର ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟକ୍ତିଗତ ସମ୍ପର୍କ ଅନେକ ଅକୁହା କଥା କହିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ନିଜ ପରିବାର ଓ ତାଙ୍କ ପତ୍ନୀ ବର୍ଷାକୁ ନେଇ ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଭିଡ଼ିଓରେ ଅନେକ ଗୁମର ଖୋଲିଛନ୍ତି ଅନୁଭବ। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଇନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡ଼ିଓରେ କହିଛନ୍ତି ଅନୁଭବ ମହାନ୍ତି। ତେବେ ଦୁହିଁଙ୍କ ଭିତରେ ପୁଣି ମିଳାମିଶା ହୋଇଯାଉ ବୋଲି ମତ ରଖିଛନ୍ତି ଓଡ଼ିଆ ଫିଲ୍ମ ଜଗତର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ସୁପରଷ୍ଟାର ସବ୍ୟସାଚୀ ମହାପାତ୍ର। ଏଭଳି ଅନେକ ପରିଚିତ ଚେହେରା ଏଇଭଳି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାଲାକିର ସହିତ କାମ କରୁଛନ୍ତି, 20 ଟଙ୍କା ବଢ଼ାଇ 10 ଟଙ୍କା କମାଇ ଦେଉଛନ୍ତି। ଏ ଚାଲବାଜି ସରକାର ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ କମିବା ପରେ ଏହାକୁ ନେଇ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ର।
କେନ୍ଦ୍ର ସରକାରଙ୍କ ଉପରେ ସେ ଜୋରଦାର ବର୍ଷିବା ସହିତ ତୈଳ ଦର 50ରୁ 60 ଟଙ୍କା ଭିତରେ ରଖିବାକୁ କହିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ଯଥେଷ୍ଟ କମିଥିବା ବେଳେ ପୂର୍ବରୁ ଯେଉଁଭଳି ଆଧାରରେ ତୈଳର ନିୟନ୍ତ୍ରଣ କରାଯାଇଥିଲା, ଠିକ୍ ସେହିଭଳି କରିବାକୁ ଦାବି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକାଡେରା ନୀତି। କାଲି ପବିତ୍ର ଭଉଁରୀ ଉତ୍ସବରେ ପରମ୍ପରା ଅନୁସାରେ ରଥର ଚକଡେରା ଅନୁକୂଳ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡକ୍ଟର CN Manjunath ଚେତାବନୀ ଦେଇଛନ୍ତି ଯେ ଭାରତରେ 2030 ସୁଦ୍ଧା ବିଶ୍ୱରେ ସର୍ବାଧିକ ହୃଦଘାତ ଜନିତ ମୃତ୍ୟୁ ରେକର୍ଡ କରାଯିବ। ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଭାସ୍କୁଲାର ସାଇନ୍ସ ଏବଂ ରିସର୍ଚ୍ଚ ହେଲ୍ଥ ମେଡିକାଲ 2022 ବିଷୟବସ୍ତୁ ଉପରେ ଡାକ୍ତରଙ୍କ ପାଇଁ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ଏହା ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,740 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,030 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,700 ଟଙ୍କା, 50,950 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ଗରିବ ଲୋକଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରାଉଛନ୍ତି। ସେଥିମଧ୍ୟରୁ ଗୋଟେ ହେଉଛି ରାସନ କାର୍ଡ଼। ଏହି ସରକାରୀ ଯୋଜନା ଅଧୀନରେ ଅନେକ ଗରିବ ଖଟିଖିଆ ଲୋକ ମାଗଣାରେ ରାସନ ସୁବିଧା ପାଉଛନ୍ତି। କିନ୍ତୁ ଏହି ଯୋଜନାରୁ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଭରପୁର ଲାଭ ଉଠାଉଥିବାର ଅଭିଯୋଗ ହୋଇଆସୁଛି। ସ୍ୱଚ୍ଛଳ ରୋଜଗାର ଥାଇ ବି ଏମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ବ୍ୟକ୍ତିଗତ କିଛି ମାସ ହେବ ଅନେକ ରାଜ୍ୟରେ ଅଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ଏମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସମସ୍ତ ରାସନ ସୁବିଧା ମିଳୁଛି, ଯେଉଁଥିପାଇଁ ଏବେ କିଛି ରାଜ୍ୟ ସରକାର ଗୁରୁତର ନିଷ୍ପତ୍ତି ନେଇଛନ୍ତି। ଏହିଭଳି ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼କୁ ରୁଦ୍ଧ କରିବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ କିଛି ଦିନ ଭିତରେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟର ସରକାର ରାସନ କାର୍ଡ଼ ତୁରନ୍ତ ଯାଞ୍ଚ ପାଇଁ ଆଦେଶ ଜାରି କରିଛନ୍ତି। ତେବେ ବିହାର ସରକାରଙ୍କ ବଡ଼ ନିଷ୍ପତ୍ତି ଏଣିକି କହି ରଖୁଛି ଯେ ବିହାର ସରକାର ନୀତିଶ ସରକାର ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼କୁ ରୁଦ୍ଧ କରିବା ପାଇଁ ଆଦେଶ ଦେଇଛନ୍ତି। ମିଡ଼ିଆ ରିପୋର୍ଟ ମୁତାବକ ସମସ୍ତ ରାସନ କାର୍ଡ଼ଙ୍କ ଯାଞ୍ଚ କରାଯିବ। ଏହାପରେ ଅଯୋଗ୍ୟମାନଙ୍କ ରାସନ କାର୍ଡ଼କୁ ଆସନ୍ତା ମେ 31 ତାରିଖ ସୁଦ୍ଧା ରୁଦ୍ଧ କରିଦିଆଯିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଡିଏମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ତ ସୂଚନା ଥାଉ କି ଯେଉଁ ଲୋକଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ ରହିଛି, ସରକାର ସେମାନଙ୍କ ରାସନ କାର୍ଡ଼କୁ ରୁଦ୍ଧ କରିବା ପାଇଁ ଆଦେଶ ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ ରହିଛି ଏବଂ ଘରେ କେହି ଯାକେ ଦାରିଦ୍ର୍ୟ ନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ କ୍ୟାନସଲ କରିଦିଆଯିବ ବୋଲି ସୂଚନା ଆସିଅଛି। ଆଗକୁ ମଧ୍ୟ ସମସ୍ତ ଷ୍ଟେଟ୍ରେ ଏହିପରି ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶ କମିଟି ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶରେ ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଇବା ଆବଶ୍ୟକ ରହିଛି। ଏହା ସହ ପିଏମ୍ଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛନ୍ତି କି ଦେଶରେ ଅବସର ନେବାର ବୟସ ବୃଦ୍ଧି କରାଯିବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ବି ଆରମ୍ଭ କରାଯିବା ଆବଶ୍ୟକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କୁ ସୋସିଆଲ ମିଡ଼ିଆରେ ଜବାବ ଦେଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭିନ୍ନ ଧର୍ମର ହୋଇଥିବାରୁ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାକୁ ରାଜି ହୋଇନଥିବା ଅଭିଯୋଗ କରିଥିଲେ ଜାପାନୀ। ହେଲେ ଏକ ଫଟୋ ପୋଷ୍ଟ କରି ଏହି କଥାକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ତେବେ ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଗୀତରେ ନିଜେ କଣ୍ଠଦାନ କରିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହ୍ୟୁମାନ ସାଗର। ତେବେ ଶୀର୍ଷକ ରହିଛି ଦଣ୍ଡବତ ହେଲି ମୁଁ କାଳିଆ ପାଖରେ। ତେବେ ସୋସିଆଲ ମିଡ଼ିଆରେ ଏହି ଫଟୋ ପୋଷ୍ଟ କରି ସେ ଗାଇଥିବା ଜଗନ୍ନାଥ ଭଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁନ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଓ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶା କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ଖାଉଟି ଚାଉଳ କି ଗହମ ନେବ ତାର ସେ ପସନ୍ଦ କରୁଥିଲା। ଖାଉଟିଙ୍କୁ ମୁଣ୍ଡପିଛା ମାସିକ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା।
କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କୁଇଣ୍ଟାଲ ଗହମ ଯୋଗାଣ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିଯିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ବର୍ଷକୁ 6000 ଟଙ୍କା କୃଷକମାନଙ୍କୁ ତିନୋଟି କିସ୍ତିରେ କୃଷକମାନଙ୍କ ଆକାଉଣ୍ଟରେ ପ୍ରଦାନ କରିଥାନ୍ତି। ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାରେ ଦଶମ କିସ୍ତି ମିଳିସାରିଛି। ହେଲେ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷାରେ ଥିବାବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ ମାସ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 11ତମ କିସ୍ତି କୃଷକଙ୍କ ଖାତାକୁ ପଠାଇବେ। ଆପଣଙ୍କୁ କହି ରଖୁଛୁ କି 11ତମ କିସ୍ତି ପାଇବାକୁ କୃଷକମାନେ eKYC କରିବାର ଆବଶ୍ୟକ ରହିଛି। ଯଦି ନ କରନ୍ତି, ଆପଣଙ୍କ ଟଙ୍କା ହୋଲ୍ଡ ହୋଇଯାଇପାରେ ବୋଲି ସୂଚନା ଆସୁ। ପରବର୍ତ୍ତୀ ଖବର, ମେ 31 ତାରିଖରେ ଦେଶରେ ସମସ୍ତ ଟ୍ରେନ୍ ଚକ ଏକା ସାଙ୍ଗରେ ବନ୍ଦ ହୋଇଯିବ। ଭାରତୀୟ ରେଳବାଇ ସମସ୍ତ ଷ୍ଟେସନ ମାଷ୍ଟରମାନେ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେଳବାଇର ଉଦାସୀନତା ଯୋଗୁଁ ଦେଶରେ 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଲୱେ ବୋର୍ଡକୁ ନୋଟିସ୍ ଦେଇଛନ୍ତି। ମେ 31ରେ ସେମାନେ ଧର୍ମଘଟ କରିବେ ବୋଲି ନୋଟିସରେ ସ୍ପଷ୍ଟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଭତ୍ତା ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଏହାରି ଭିତରେ ସମର ପାଇଁ ଭତ୍ତା ସହିତ ଏକ୍ସଟ୍ରା 100 ଟଙ୍କା ଅଧିକ ମିଳିବ। ତେବେ ଏଣିକି ଭତ୍ତା ପେନ୍ସନ୍ ସମସ୍ତ ଭତ୍ତା ପେନ୍ସନଧାରୀଙ୍କୁ ସମର ପାଇଁ 100 ଟଙ୍କା ଏକ୍ସଟ୍ରା ଭତ୍ତା ବାଦ ମିଳିବ ବୋଲି ସୂଚନା ଆସିଅଛି। ସେହିପରି ଏହାରି ଭିତରେ ଏବେ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କର ମଧ୍ୟ ଭତ୍ତା ଯାହାକି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ତେବେ ଜୁଲାଇ ମାସ ସୁଦ୍ଧା ଭତ୍ତା ପେନ୍ସନ୍ ପୁଣି ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଏବେ ଭତ୍ତା ଯାହାକି ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟରେ ବଢ଼ିସାରିଛି। ସେହିପରି ଗୋଆ ଏବଂ ଆନ୍ଧ୍ରାରେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 1000 ଟଙ୍କା ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।